ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ, ଅଭିନ୍ନ ସୁନ୍ଦର କି ଜୟ, ପତିତ ପାବନ କି ଜୟ, କରମଳା ଚନ୍ଦ୍ର କି ଜୟ, ମୁନିଜନ ମାନସ ହଂସ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା ମାଧୁରୀ। ବିଷୟ: କିଏ ଠାକୁରଙ୍କର ସ୍ୱରୂପକୁ ଦର୍ଶନ କରିଥିଲେ? ଠାକୁରଙ୍କ ଲୀଳାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ନାରାୟଣଙ୍କ ରୂପରେ କିଏ ଦର୍ଶନ କରିଥିଲେ, ସେଇ ଠାକୁରଙ୍କ ଲୀଳା କଥା ଆସନ୍ତୁ ଶ୍ରବଣ କରିବା। ଠାକୁରେ ଯେତେବେଳେ ଭ୍ରମଣ କରୁଥିଲେ, ଓଳକଣା ଗ୍ରାମର ଭକ୍ତ ହରିବାନାଙ୍କ ଘରେ ଠାକୁରେ ପହଞ୍ଚିବାରୁ ହରିବାନା ଠାକୁରଙ୍କୁ ଦର୍ଶନ କରି ଆନନ୍ଦରେ କୋଳ କରି ପାଦ ଧୌତ କରି ପାଦୋଦକ ପାଇ ଘରେ ସମସ୍ତଙ୍କୁ ବଣ୍ଟନ କରି ଘର ଦ୍ୱାର ସିଞ୍ଚନ କଲେ। ଭକ୍ତ ହରିବାନାଙ୍କ ଭାଇ ସାଧୁବାନା ଏହା ଦେଖି ମନରେ ଭାବିଲେ, ଏହି ଅଭିରାମ କ'ଣ ଭଗବାନ? ଏହାକୁ ଠାକୁର ଠାକୁର କହି ପିଲା ମାଇପ ଛାଡ଼ି ଏଇ ଲୋକ ଗୁଡ଼ାକ ବାବାଜୀ ହୋଇ ପଛରେ ଧାଇଁଛନ୍ତି କାହିଁକି? ସେ କ'ଣ ମୋ ଭାଇ ତ ମଧ୍ୟ ସେଇଆ କରୁଛି। ଆଉ ହଉ, ଆଜି ଦେଖିବା ପ୍ରକୃତ ଠାକୁର ନା କ'ଣ। ଠାକୁରଙ୍କର ନିତ୍ୟ ପୂଜା ଆଳତି ଭକ୍ତ ହରିବାନା କରୁଥିବା ଦେଖି ସାଧୁବାନା ଚିଡ଼ି ଚିଡ଼ି ହେଉଥାଏ। ଅନ୍ତର୍ଯାମୀ ଗୁରୁ ସାଧୁ ବାନାର ଚିନ୍ତାଧାରା ଜାଣି ସେଦିନ ସନ୍ଧ୍ୟା ଆଳତିରେ କହିଲେ, ହରି, ତୋ ଘରେ ଠାକୁର ପୂଜା ଆଳତିରେ ଆଜି ଯେପରି ବଂଶଯାକ ଉପସ୍ଥିତ ରହିବେ। ଭକ୍ତ ହରିବାନା ବଂଶଯାକ ସମସ୍ତଙ୍କୁ ଉପସ୍ଥିତ କରାଇ ସାଧୁବାନା ବସି ନ ବସିଲା ପରି ଏକ କଣିଆ ବସିଲେ। ପତିତ ଉଦ୍ଧାରଣ ନାଥ କୃପୟା ଭକ୍ତ ବତ୍ସଳ, କଳୌ ନାମ ସଂକୀର୍ତ୍ତନ କଥୟୋ ଭୋ ମହାପ୍ରଭୁ। ଠାକୁରଙ୍କର କାମ ପତିତକୁ ଦର୍ଶନ ଦେଇ ଉଦ୍ଧାର କରିବା। ସାଧୁବାନା ଠାକୁରଙ୍କ ଅବିଶ୍ୱାସ ଗାଳି ମନ୍ଦ କରିଥିବାରୁ ସେଦିନ ସନ୍ଧ୍ୟା ଆଳତିରେ ଠାକୁରେ ସାଧୁବାନାଙ୍କୁ ଚତୁର୍ଭୁଜ ମୂର୍ତ୍ତିରେ ଦର୍ଶନ ଦେଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ହୋଇ ପ୍ରଭୁ ଦର୍ଶନ ଦେଉଛନ୍ତି। ସାଧୁବାନା ଦେଖି ଆଖିରୁ ଶ୍ରାବଣ ଧାର ପରି ଲୁହ ଝରାଇ ଶେଷରେ ସଂଜ୍ଞାହୀନ ହୋଇ ପଡ଼ି ରହିଥିବାରୁ ଆଳତି ପରେ ଠାକୁରେ ଯାଇ କୋଳ କରି ନେଲେ। ସାଧୁ ଚେତା ପାଇ ଠାକୁରଙ୍କ ପାଦଦ୍ୱୟକୁ ଧରି ପ୍ରେମ ଗଦଗଦ କଣ୍ଠରେ କହିଲେ, ପ୍ରଭୁ, ମୁଁ ମହାପାପୀ, ଆପଣଙ୍କୁ ମନୁଷ୍ୟ ଭାବିଲି, ଏବେ ବୁଝିପାରିଲି ଗୁରୁ ହିଁ ନାରାୟଣ, ଗୁରୁ ହିଁ ଗତି ମୁକ୍ତିଦାତା, ସର୍ବକାରଣ କାରଣ। ତେଣୁ ଯୁଗେ ଯୁଗେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧୁବାନା ଆଜି ସ୍ୱରୂପ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଆତ୍ମଜ୍ଞାନ ଉଦୟ ହୋଇଛି। ନିଜର ପରାଣ ବନ୍ଧୁକୁ ସେ ଚିହ୍ନି ପାରିଛନ୍ତି, ପାଖରେ ପାଇଯାଇଛନ୍ତି। ଆଜି ସାଧୁବାନା ଠାକୁରଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ। ଠାକୁରେ, ମୋର ଅପରାଧ କ୍ଷମା କରି ଆଜୀବନ ଶିଷ୍ୟ କରାନ୍ତୁ। ସାଧୁବାନାଙ୍କର ଭାବଧାରା ଦେଖି ତାଙ୍କ ସ୍ତ୍ରୀ ମଧ୍ୟ ଠାକୁରଙ୍କ ପାଦ ଧରି ସ୍ୱାମୀଙ୍କର ପଥରେ ପଥୁକି ମୋତେ କର। ଠାକୁରେ ଦୁହିଁଙ୍କୁ ଏକାକ୍ଷର ମନ୍ତ୍ର ଦେଇ ସନ୍ନ୍ୟାସ ସନ୍ନ୍ୟାସିନୀ ସଜାଇ ଦେଲେ। ସାଧୁବାନା କଣ୍ଠି କୌପୁନୀ ପାଇ ଆନନ୍ଦରେ ନାଚି, ମୋର ଆଜି ପୁନର୍ଜନ୍ମ ଲାଭ ହେଲା, ମୋର ସବୁ ପାପ ଧୋଇ ହୋଇଗଲା। ପାଗଳ ପ୍ରାୟ ହୋଇ ହଠାତ୍ ଘରକୁ ଦୌଡ଼ି ଯାଇ ପାଚିଲା କଦଳୀ ଫେଣାଇ ଆଣି ଭାବ ବିହ୍ୱଳରେ।
କଦଳୀ ଚୋପା ନ ଛଡ଼ାଇ ଠାକୁରଙ୍କୁ ଖୁଆଇଲା। ତାଙ୍କ ସ୍ତ୍ରୀ ଦେଖି, ଇ କ'ଣ କରୁଛ? ଚୋପା ନ ଛଡ଼ାଇ ଠାକୁରଙ୍କୁ ଦେଉଛ କିପରି? ସାଧୁବାନା ଦେଖି, ଆରେ ହଁ ତ, ଇଏ ମୁଁ କ'ଣ କଲି? ପୁଣି ଅପରାଧ କଲି। ଠାକୁରେ କହିଲେ, ସାଧୁ, ତୁମେ ହିଁ ପ୍ରକୃତରେ ସାଧୁ, ତୁମର ଭୁଲ ନାହିଁ। ଏ ଭୁଲ ମୋତେ ମହା ଆନନ୍ଦ ଦେଉଛି। ମୁଁ କ'ଣ କଦଳୀ ଖାଇବି ବୋଲି ମୁଖ ମେଲା କରିଥିଲି? କେବଳ ତୁମରି ଭାବ ମୋତେ ଖୁଆଉଥିଲା, ସେଥିପାଇଁ ଅଛଡ଼ା କଦଳୀ ଖାଇ ପକାଇଲି। ଏହା କହି ଠାକୁର ତାଙ୍କର ଆଶୀର୍ବାଦ ହସ୍ତ ବାମ ହସ୍ତରେ ସାଧୁବାନାଙ୍କ ମସ୍ତକ ଆଉଁସି ଦେଲେ। ସାଧୁବାନା ଆଜି ଚିର ସୁନ୍ଦର ପ୍ରାଣର ପ୍ରାଣ ହୃଦୟ ଦେବତା ପରମ ସଖାକୁ ପାଖରେ ପାଇ ଆନନ୍ଦରେ ନାଚି ଗାଇ ଉଠିଲେ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ପ୍ରେମାନନ୍ଦରେ ସେ ନିତ୍ୟାନନ୍ଦ ହେଲି, ପ୍ରେମାନନ୍ଦରେ ସେ ନିତ୍ୟାନନ୍ଦ ହେଲି, ସଦାନନ୍ଦରେ ପାଗଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଚତୁର୍ଭୁଜ ହୋଇ ଦେଲ ଦର୍ଶନ, ସୁଷୁପ୍ତି ଯୋଗରେ କିସ ପ୍ରୟୋଜନ। ଇଡ଼ିକି ହଟିଆ ହଟ ଚାମଟିଆ, ଇଡ଼ିକି ହଟିଆ ହଟ ଚାମଟିଆ, ହୋଇଗଲେ ବେନି ଫାଳ। ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ପୂଜ୍ୟ ସାଧୁବାନା ଆଜି ଠାକୁରଙ୍କୁ ପାଇ, ପରମ ସଖାକୁ ପାଇ, ଠାକୁରଙ୍କର ସ୍ୱରୂପ ଦର୍ଶନ କରି ଆଜି ଭାବ ବିହଳରେ ପ୍ରେମ ଗଦଗଦରେ ଠାକୁରଙ୍କର ଚରଣାଶ୍ରିତ ହୋଇ ଆଜୀବନ ସ୍ୱାମୀ ସ୍ତ୍ରୀ ଦୁହେଁ ସନ୍ନ୍ୟାସ ସନ୍ନ୍ୟାସିନୀ ହୋଇ ଠାକୁରଙ୍କ ପଥରେ ପଥୁକୀ ହେଲେ। ଆମେ ଠାକୁରଙ୍କର ଏହି ଭକ୍ତ ସ୍ୱରୂପ ଦର୍ଶନ କଥାରୁ ବୁଝିଲେ ଯେ ଠାକୁରଙ୍କର ହେତୁକି ଦୟା ଯା ପ୍ରତି ହେବ, ସେ ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରିପାରିବ। ସ୍ୱରୂପ ଦର୍ଶନ କଲେ ହିଁ ନିଜର ଜ୍ଞାନ ଉଦୟ ହେବ। ଠାକୁର ସେଥିପାଇଁ କହିଲେ, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଯାହାକୁ ସୁଦୟା କରିବେ ତାର ହିଁ ଜ୍ଞାନ ନେତ୍ର ଉଦୟ ହେବ। ଜ୍ଞାନ ନେତ୍ର ଉଦୟ ହେଲେ ପ୍ରଭୁଙ୍କର ଦର୍ଶନ ଲାଭ କରିପାରିବ। ପ୍ରଭୁଙ୍କ ଦର୍ଶନରେ ସବୁକିଛି ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ। ସେଥିପାଇଁ ଗୁରୁଙ୍କର ଆଶ୍ରିତ ହୋଇ ଗୁରୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଲେ ସେ ଗୁରୁଙ୍କର ଆଶୀର୍ବାଦ ବଳରେ ଆମର ଭାଗ୍ୟୋଦୟ ହେବ। ସେଥିପାଇଁ ଠାକୁର ଲେଖିଲେ, ସେହି ଗୁରୁ ପାଦ ପଦ୍ମେ ଶରଣ ପଶଇ, କହେ ଅଭିରାମ ଯାକୁ ଗୁରୁ କୃପା ହୋଇ। କହେ ଅଭିରାମ ଯାକୁ ଗୁରୁ କୃପା ହୋଇ, କହେ ଅଭିରାମ ଯାକୁ ଗୁରୁ କୃପା ହୋଇ।
ମହାଭାଗ୍ୟବନ୍ତ ମହାଭାଗ୍ୟବନ୍ତ, କୁଳ ତାହାର ପବିତ୍ର, ତାତ ଜନନୀ କୃତାର୍ଥ। ଯାକୁ ମିଳେ ଜ୍ଞାନ ନେତ୍ର, ସେହି ପାଏ ରାଧାକାନ୍ତ। ମହାଭାଗ୍ୟବନ୍ତ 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 ମହାଭାଗ୍ୟବନ୍ତ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମର କରୁଣା। ଠାକୁରେ, ତୁମର କୃପା ଯାହାକୁ ହେବ ସେ ପଙ୍ଗୁ ଗିରି ଲଙ୍ଘିବ, ମୂକ ବେଦ ଚାରି କହିପାରିବ। ତୁମ ଦର୍ଶନ କରି ତା କୂଳ ପବିତ୍ର, ତା ପିତାମାତା କୃତାର୍ଥ, ଧନ୍ୟ ତା ଜୀବନ। ପ୍ରଭୁଙ୍କର ଦର୍ଶନ ପାଇ ତାର ଏ ଭବ ଯନ୍ତ୍ରଣା, ଦୁଃଖ କଷ୍ଟ ସବୁକିଛି ଦୂରେଇ ଯିବ। ପ୍ରଭୁ, କେବଳ ତୁମର ଦର୍ଶନ, ତୁମ ଦର୍ଶନରେ ହିଁ ସବୁକିଛି ମିଳିଯାଏ। ପ୍ରଭୁ, ଏ ଭବବନ୍ଧନ ଛିଣ୍ଡିଯାଏ। ତୁମରି ପାଦ ପଦ୍ମ ଛନ୍ଦା ପାଦରେ ଜୀବନ ଛନ୍ଦି ହୋଇଯାଏ। ଠାକୁରେ, ଆପଣଙ୍କର ସେଇ ସ୍ୱରୂପ ଦର୍ଶନ, ଆପଣଙ୍କର ସେଇ ନିଜ ରୂପ ଦର୍ଶନ କାହାକୁ କେତେବେଳେ ଦର୍ଶନ ଦିଅନ୍ତି ଆପଣ ହିଁ ଜାଣନ୍ତି। ପ୍ରଭୁ, କେତେବେଳେ କାହାର ଭାଗ୍ୟ ଉଦୟ ହେବ, କେତେବେଳେ କାହାର ସୁଦିନ ଆସିବ, ଆପଣ ହିଁ ଜାଣନ୍ତି। ଠାକୁରଙ୍କ ଭାଷାରେ, ଆଜି ତ ପରମ ସୌଭାଗ୍ୟ ଦିନ, ଚିନ୍ତାମଣି ତତେ ଅଛନ୍ତି ପ୍ରସନ୍ନ। ଯେଉଁଦିନ ପ୍ରଭୁଙ୍କର ଦର୍ଶନ ମିଳିବ, ସେଇଦିନ ହିଁ ଆମର ସୁଦିନ, ସେଇଦିନ ହିଁ ଆମର ପୁନର୍ଜନ୍ମ। ଯେତେବେଳେ ମହାଭାରତ ଯୁଦ୍ଧରେ ସଖା, ପ୍ରିୟ ସଖା ଅର୍ଜୁନ ମୋହଗ୍ରସ୍ତ ହୋଇ ଗାଣ୍ଡିବ ଧନୁ ତଳେ ଥୋଇଦେଲେ, ଯୁଦ୍ଧ କରିବେ ନାହିଁ ବୋଲି ମନସ୍ଥ କଲେ, ସେତେବେଳେ ପ୍ରଭୁ ଯୋଗେଶ୍ୱର କୃଷ୍ଣ ବିଶ୍ୱରୂପ ଦର୍ଶନ କରାଇଥିଲେ। ପାର୍ଥ ବୀରବର ଅର୍ଜୁନ ଭଗବାନଙ୍କର ବିରାଟ କାୟ ବିଶ୍ୱରୂପ ଦର୍ଶନ ଦେଖି ଭୟଭୀତ ହୋଇଥିଲେ। ତାପରେ କହିଲେ, ପ୍ରଭୁ, ତୁମର ସେଇ ସୌମ୍ୟ ରୂପ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ନାରାୟଣଙ୍କ ରୂପ ମୋତେ ଦର୍ଶନ କରାନ୍ତୁ। ସେଇ ରୂପରେ ହିଁ ମୋତେ ଶାନ୍ତି ମିଳିବ, ସେଇ ରୂପରେ ହିଁ ମୋତେ ଆନନ୍ଦ ମିଳିବ। ଯେଉଁ ରୂପକୁ ଦେବତାମାନେ ହିଁ ବାଞ୍ଛା କରନ୍ତି। ପ୍ରଭୁ, ସେଇ ଚତୁର୍ଭୁଜ ନାରାୟଣଙ୍କ ରୂପରେ ମୋତେ ଦର୍ଶନ ଦିଅନ୍ତୁ। ତାପରେ ଅର୍ଜୁନ ସେ ସୌମ୍ୟ ଚିର ସୁନ୍ଦର ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିଥିଲେ। ସେହିପରି ଠାକୁରେ ସ୍ୱୟଂ ସତ୍ୟନାରାୟଣ ରୂପରେ କେତେବେଳେ କାହାକୁ କେଉଁ ରୂପରେ ଦର୍ଶନ ଦେଇଥିଲେ। ଠାକୁରଙ୍କର ଲୀଳା ଅସୀମ। କେତେ ଭକ୍ତକୁ ନିଜର ଦିବ୍ୟ ରୂପ, ନିଜର ସ୍ୱରୂପ ଦର୍ଶନ କରାଇଛନ୍ତି। ଠାକୁରେ କରନ୍ତୁ ସମସ୍ତେ ପ୍ରଭୁଙ୍କର ଆଶ୍ରିତ ହୋଇ ପ୍ରଭୁଙ୍କର ପାଦପଦ୍ମ ତଳେ ଶରଣ ପଶି ସେଇ ପ୍ରଭୁଙ୍କର ଦିବ୍ୟ କମନୀୟ ଲଳିତ ମଧୁର ଅଭିନ୍ନ ସୁନ୍ଦର ସତ୍ୟନାରାୟଣ ସ୍ୱରୂପ ଦର୍ଶନ କରନ୍ତୁ। ଆଜି ଆମେ ଜାଣିଲେ ଠାକୁରଙ୍କର ସ୍ୱରୂପ ଦର୍ଶନ କଥା। ଠାକୁରେ ଲେଖିଲେ, ଦର୍ଶନ ନ ବାଞ୍ଛି ଯେହୁ କରାଏ ପ୍ରସନ୍ନ, କହେ ଅଭିରାମ ସେଇ ଭକ୍ତ ଧନ୍ୟ ଧନ୍ୟ। ଆମେ ଠାକୁରଙ୍କର ଦର୍ଶନ ପାଇଁ ବ୍ୟାକୁଳ ନ ହୋଇ କେମିତି ଠାକୁରଙ୍କୁ ଆମେ ପ୍ରସନ୍ନ କରାଇବା? ଠାକୁରଙ୍କ ସେବାରେ, ଠାକୁରଙ୍କର ପୂଜାରେ, ଧ୍ୟାନ ଧାରଣା ସ୍ତୁତି କବଚରେ ମନ ଲଗାଇଲେ, ଠାକୁରଙ୍କ ସେବାରେ ନିଯୁକ୍ତ ହେଲେ, ଠାକୁରଙ୍କର ମଙ୍ଗଳ କାମନା ଚିନ୍ତା କଲେ। ଠାକୁରେ ଲେଖିଲେ, ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଏ ସିନା, ମୋତେ ସିନା ଭୁଲି ଯାଆନ୍ତୁ, ସୁଖେ ଥାନ୍ତୁ ପ୍ରାଣପତି। ଯେମିତି ଗୋପୀମାନେ ସବୁବେଳେ କୃଷ୍ଣଙ୍କର ମଙ୍ଗଳ ଚିନ୍ତା କରୁଥିଲେ, ସେହିପରି ଆମେ ମଧ୍ୟ ଭଗବାନଙ୍କ ମଙ୍ଗଳ ପାଇଁ ତାଙ୍କରି ଚିନ୍ତା ଚେତନାରେ ଆମେ ଯଦି ରହିପାରିବା, ନିଶ୍ଚିନ୍ତ ଠାକୁରେ ଆମକୁ ଦର୍ଶନ ଦେବେ। ସେଇ ପ୍ରଭୁଙ୍କର ସେଇ ପରମ ପ୍ରେମମୟ ଠାକୁରଙ୍କ ପାଦ ପଦ୍ମ ତଳେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ, ମୋର ପ୍ରାଣର ପରାଣ, ପ୍ରାଣ ପ୍ରିୟତମ ଅଭିନ ସୁନ୍ଦରଙ୍କ ପାଦ ପଦ୍ମରେ ଏତିକି ଅଳି, ପ୍ରଭୁ ତୁମେ ଭକ୍ତଙ୍କୁ ସୁଦୟା କର, ତୁମେ ଭକ୍ତଙ୍କୁ କୃପା କର, ଯେପରି ଅଜ୍ଞାନ ଦୂର ହେଉ। ତୁମରି ପାଦ ପଦ୍ମରେ, ତୁମରି ସେବାରେ, ତୁମରି ଚିନ୍ତା ଚେତନାରେ ସବୁବେଳେ ମନ ଲାଗି ରହିଥାଉ। ତୁମରି ସତ୍ୟନାରାୟଣ ରୂପ, ନିଜର ସ୍ୱରୂପ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ।